ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପରେ ବ୍ୟଙ୍ଗ କରି ବିବାଦରେ ଫସିଛନ୍ତି ହାସ୍ୟ ଅଭିନେତା କୁନାଲ କାମରା। ତାଙ୍କ ନାମରେ କୋର୍ଟରେ ଚାଲିଛି ମାମଲା। ଏହାରି ଭିତରେ ତାଙ୍କ ସମର୍ଥନରେ ବାହାରିଛନ୍ତି ଜନସୁରଜର ମୁଖ୍ୟ ଏବଂ ରଣନୀତିକାର ପ୍ରଶାନ୍ତ କିଶୋର। ଏକନାଥ ସିନ୍ଦେଙ୍କ ପ୍ରତି ତାଙ୍କର ଗଦ୍ଦର ସମାଲୋଚନାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ କୁନାଲ କାମରାଙ୍କ ସମର୍ଥନରେ ବାହାରି ଆସିଛନ୍ତି ବନ୍ଧୁ ପ୍ରଶାନ୍ତ କିଶୋର। ସେ କହିଛନ୍ତି ଯେ ଷ୍ଟାଣ୍ଡଅପ୍ ହାସ୍ୟ ଅଭିନେତାଙ୍କର କୌଣସି ରାଜନୈତିକ ମହତ୍ୱାକାଂକ୍ଷା କିମ୍ବା ଗୁପ୍ତ ଉଦ୍ଦେଶ୍ୟ ନାହିଁ। ପାଟନାରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ କିଶୋର କାମରାଙ୍କୁ ଜଣେ ବନ୍ଧୁ ଭାବରେ ବର୍ଣ୍ଣନା କରିଥିଲେ ଏବଂ ହାସ୍ୟ ଅଭିନେତା ରାଜନୈତିକ ଏଜେଣ୍ଡା ସହିତ କାର୍ଯ୍ୟ କରୁଥିବା ଅଭିଯୋଗକୁ ଖାରଜ କରିଥିଲେ। କୁନାଲ କାମରା ମୋର ବନ୍ଧୁ। ସେ କିଛି ମନ୍ତବ୍ୟ ଦେଇଥିଲେ ଯାହା ବିବାଦ ସୃଷ୍ଟି କରିଥିଲା। ତଥାପି ମୁଁ ତାଙ୍କ ବିଷୟରେ ଯାହା ଜାଣେ, ତାଙ୍କର କୌଣସି ଗୁପ୍ତ ଉଦ୍ଦେଶ୍ୟ ନାହିଁ। ଯେଉଁଥିପାଇଁ ଭାବୁଛନ୍ତି, ଆପଣମାନେ ଯାହା ବି ଭାବୁଛନ୍ତି ସେ ରାଜନୀତି କରୁଛନ୍ତି, ସେମାନେ ଭୁଲ। ସେ ଏଥିରେ ଜଡ଼ିତ ନୁହନ୍ତି, କିଶୋର କହିଛନ୍ତି। କାମରାଙ୍କ ଜୀବନଶୈଳୀ ଉପରେ ଆହୁରି ଆଲୋକପାତ କରି କିଶୋର କହିଛନ୍ତି ଯେ ସେ ପୁଡୁଚେରୀରେ ରୁହନ୍ତି ଏବଂ ଜୈବିକ କୃଷି କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।